ମାରାତ୍ମକ କରୋନା ଭୂତାଣୁ ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ମଙ୍ଗଳବାର ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ ମଙ୍ଗଳବାର Indian Council of Medical Research ବା ଆଇସିଏମ୍ଆର୍ କରୋନା ଭୂତାଣୁର ସଂକ୍ରମଣ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାର ସମ୍ଭାବନା ରହିଛି। ଏଥିରେ ଭାରତରେ ଗୋଷ୍ଠୀ ସଂକ୍ରମଣ ହେଉଛି କି ନାହିଁ, ସେ ନେଇ ସୂଚନା ମିଳିପାରେ।
ଭାରତରେ ହେଉଛି କି ଗୋଷ୍ଠୀ ସଂକ୍ରମଣ? ମଙ୍ଗଳବାର ଆସିପାରେ ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନା ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ମଙ୍ଗଳବାର ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାରଣ Indian Council of Medical Research ବା ଆଇସିଏମ୍ଆର୍ ଖୁବ୍ ଶୀଘ୍ର କରୋନା ଭାଇରସ କେମିତି ସଂକ୍ରମଣ କରୁଛି, ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରେ।
ଭାରତରେ କମ୍ୟୁନିଟି ସ୍ପ୍ରେଡ୍ ବା ଗୋଷ୍ଠୀ ସଂକ୍ରମଣ ସମ୍ପର୍କରେ ପ୍ରଥମ ଥର ପାଇଁ ପ୍ରମୁଖ ଚିକିତ୍ସା ଅନୁସନ୍ଧାନ ସଂସ୍ଥା ଆଇସିଏମ୍ଆର୍ କିଛି ତଥ୍ୟ ସାମ୍ନାକୁ ଆଣିପାରେ। ଏବେ ଭାରତ ଷ୍ଟେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟରେ ଥିବାବେଳେ ଆସନ୍ତାକାଲିର ରିପୋର୍ଟ ଏନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିପାରେ।
ଆକ୍ରାନ୍ତଙ୍କ ସଂଖ୍ୟା 400 ଅତିକ୍ରମ କରିସାରିଥିବା ବେଳେ ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ନେଇ ସୂଚନା ମିଳିନାହିଁ। ହେଲେ ଏମିତି କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ପ୍ରଭାବିତ ଦେଶକୁ ଗସ୍ତ କରିନାହାନ୍ତି କି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି, କିନ୍ତୁ ସେମାନେ କରୋନା ସଂକ୍ରମିତ।
ଗୁଜୁରାଟ ସୁରଟର ପ୍ରଥମ କରୋନା ଆକ୍ରାନ୍ତଙ୍କର କୌଣସି ବିଦେଶ ଗସ୍ତ ଇତିହାସ ନାହିଁ। ସେ ନିକଟରେ ଦିଲ୍ଲୀ ଓ ଜୟପୁର ଯାଇଥିଲେ। ସେହିପରି ମୁମ୍ବାଇର ଜଣେ 63 ବର୍ଷୀୟ ଆକ୍ରାନ୍ତ ନିକଟରେ ବିଦେଶ ଗସ୍ତ କରିନାହାନ୍ତି, କିନ୍ତୁ ସେ ଭୂତାଣୁ ସଂକ୍ରମଣରେ ପୀଡ଼ିତ।
ତେବେ ଏବେ ସୁଦ୍ଧା ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା କହିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ये कोई कम्युनिटी स्प्रेड हुआ है और थर्ड फेज़ में हम गए हैं, ऐसा कभी किसी चैनल ने दिखाने के वजह नहीं है, क्योंकि वैसा कोई कम्युनिटी स्प्रेड ये हुआ नहीं है। ये भी मैं बहुत साफ तरीके से कहना चाहता हूँ। मैं फिर एक बार हमारे महाराष्ट्र के सभी भाइयों को, बहनों को इतना ही कहना चाहूँगा कि गवर्नमेंट के जो भी मेजर्स गवर्नमेंट ने जो लिए है, गवर्नमेंट की जो भी सूचना है, उसका अमल करने का काम हम सभी लोगों ने एक आदर्श नागरिक के हैसियत से करना ज़रूरी है।
ଯେତେବେଳେ କୌଣସି ସଂକ୍ରମଣ ପ୍ରଭାବିତ ସ୍ଥାନକୁ ନ ଯାଇ କିମ୍ବା ପ୍ରଭାବିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସି ସଂକ୍ରମଣ ହୋଇଥାଏ, ସେତେବେଳେ ଏହାକୁ କମ୍ୟୁନିଟି ସ୍ପ୍ରେଡିଂ ବା ଗୋଷ୍ଠୀ ସଂକ୍ରମଣ କୁହାଯାଏ। କରୋନା କ୍ଷେତ୍ରରେ କିଛି ମାମଲା ଏଭଳି ଆସିଥିଲେ ମଧ୍ୟ ଆମ ଦେଶରେ ଗୋଷ୍ଠୀ ସଂକ୍ରମଣ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏନେଇ ଆଇସିଏମ୍ଆର୍ କର୍ତ୍ତୃପକ୍ଷ ଗାଣିତିକ ଅନୁସନ୍ଧାନ ଜାରି ରଖିଛନ୍ତି। କିନ୍ତୁ ସବୁଠାରୁ ବଡ଼ ସମାଧାନ ହେଉଛି ନିଜେ ସତର୍କ ରହିବା। Bureau report, Kanak news.